ନିଜ ମାଟିରେ ତିଆରି ହେଉଥିବା ପ୍ରତ୍ୟେକ ଖାଦ୍ୟ ତଥା ପାନୀୟ ସାମଗ୍ରୀର ଭିନ୍ନ ଏକ ଚାହିଦା ରହିଛି। ଏଇ ଯେମିତି କୋରାପୁଟ କଫି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଖିନ୍ଦିରଗୁଡ଼ାର 40 ପରିବାର ଦ୍ୱାରା ଉତ୍ପାଦିତ ଏହି ସୁସ୍ୱାଦୁ ପାନୀୟ ଉତ୍ପାଦ ଆଜି ରାଜ୍ୟ ତଥା ଦେଶର ଏକାଧିକ ରାଜ୍ୟରେ ବେଶ୍ ପ୍ରଶଂସିତ। ପୂର୍ବରୁ ଉଚିତ ମୂଲ୍ୟ ଓ ବଜାର ଚାହିଦା ପାଉନଥିବା କଫି ଏବେ କୃତି କଫି ଉଦ୍ୟୋଗ ମାଧ୍ୟମରେ ତାର ଏକ ହକ୍ ପାଇପାରିଛି, ଯାହାକି ଏହି ନିରୀହ କଫି ଚାଷୀଙ୍କ ମୁହଁରେ ହସ ଫୁଟାଇଛି।
ଆଗରେ କିଏ ନେଉଥିଲେ ଆମକୁ ଜଣା ନାହିଁ, ଆମର ମା ବାପା ବିକୁଥିଲା ବଡ଼ରେ। ଏବେ ନୂଆ ଲଗାଇଛୁ, 3-4 ବର୍ଷ ହେଇଛି। ଟିକେ କମ୍ କମ୍ ଆସୁଛି, 60 କେଜି ଗୋଟେ ଫିଲ୍ଡକୁ, 80 କେଜି, 30 କେଜି ମିଶା ଆସୁଛି। ଏବେ 3 ବର୍ଷ ନୂଆରେ ଲଗାଇଛୁ। ଏବେ କଫି ଏବେ ଭଲ ଲାଗୁଛି।
ଏବେ ଆମକୁ କୃତି କଫି ଯେଉଁ ଦିନରୁ କଟକ ମାର୍କେଟ କି ଭୁବନେଶ୍ୱର ମାର୍କେଟ ଆଣିଲା, ସେ ଦିନରୁ ଆମେ ଟିକେ ଉପକୃତ ହେଲୁ ଆର୍ ଭଲ ପଇସା ପାଉଛୁ। ଆମର ଏବେ ପରିବାର 40 ପରିବାର ସାର୍ ଚାଷ କରୁଛୁ। 80-90ରେ ଏମିତି ନେଉଥିଲେ। ଏବେ ଯେଉଁ ଦିନରୁ ଆମର କୃତି କଫି ଆଣିଲା ଆମର କଫି, ସେ ଦିନରୁ ଆମକୁ ଟିକେ ଏବେ କଫି ପାଇଁ ଇଣ୍ଟରେଷ୍ଟ ଲାଗୁଛି କରିବାକୁ।
ଆଜିକୁ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଖିନ୍ଦିରଗୁଡ଼ାରେ କଫି ଚାଷ ହୋଇ ଆସୁଥିଲା। ତେବେ ଚାଷୀଙ୍କୁ ନା ମିଳୁଥିଲା ଉଚିତ ମୂଲ୍ୟ, ନା ବିକ୍ରି ପାଇଁ ସେମିତି ବଜାର ମଧ୍ୟ ଥିଲା। ଫଳରେ କେତେବେଳେ 80 ତ କେତେବେଳେ 90 ଟଙ୍କାରେ କଫି ବିକ୍ରି ହେଉଥିଲା। ତେବେ 2013ରୁ କୃତି କଫି ଏହାକୁ ନିଜ ହାତକୁ ନେଇ ମାର୍କେଟ ଦାମରୁ 20% ଅଧିକ ମୂଲ୍ୟ ଦେଇ କଫି କିଣୁଛି। 10 ବର୍ଷ ପରେ ଏହି ପ୍ରଚେଷ୍ଟା ଆଜି ଚାଷୀଙ୍କ ଉନ୍ନତି କରିବା ସମେତ କଫି ମଧ୍ୟ ବେଶ୍ ନାଁ କରିଛି। ଏପର୍ଯ୍ୟନ୍ତ କଟକ ସମେତ 4ଟି ଆଉଟଲେଟ୍ ଖୋଲାଯାଇଥିବା ବେଳେ ଆଗାମୀ ଦିନରେ ଏହାକୁ ଏକାଧିକ ରାଜ୍ୟରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି କର୍ତ୍ତୃପକ୍ଷ।
ମୁଁ କ୍ୟାଫେ କଫି ଡେରେ 7 ବର୍ଷ କାମ କଲା ପରେ ଦିନେ ସୋସିଆଲ ମିଡ଼ିଆରୁ ଜାଣିଲି କି ଆମର କୃତି କଫି ବୋଲି ଗୋଟେ ବ୍ରାଣ୍ଡ, ଯିଏକି ଆମ ଓଡ଼ିଶାର ବ୍ରାଣ୍ଡ ଆଉ ଆମ ଓଡ଼ିଶାର କୋରାପୁଟ କଫିକି ଆଗକୁ ନେବାକୁ ଚେଷ୍ଟା କରୁଛି। ତାପରେ ମୁଁ ବହୁତ ଚେଷ୍ଟା କଲି କି କେମିତି ଆମେ କୃତି କଫି ସାଙ୍ଗରେ ଟାଇ ଅପ୍ କରିକିରି କେମିତି ତାଙ୍କ ସାଙ୍ଗରେ ମିଶିକିରି ଆମେ ଆମର କୋରାପୁଟ କଫିଟାକୁ ଆଗକୁ ନେବୁ। ତାପରେ ମୁଁ ବହୁତ ଖୁସି ହେଲି, ଦିନେ ମୋତେ କଲ୍ ଆସିଲା କୃତି କଫିରୁ, ଆଉ ମୁଁ ଲାଷ୍ଟ 6-7 ମନ୍ଥ ହେଲା ତାଙ୍କୁ ଜଏନ୍ କଲିଣି। ଆମର ଏବେ ଅଲରେଡ଼ି 4ଟା ଆଉଟଲେଟ୍ ଖୋଲି ସାରିଲାଣି, ଆଉ ଏଇ ବର୍ଷ ଏଣ୍ଡ ଭିତରେ ଆମେ ଚେଷ୍ଟା କରୁଛୁ 10ଟାରୁ ଅଧିକ ଆଉଟଲେଟ୍ କରିବୁ।
ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଖିନ୍ଦିରଗୁଡ଼ା ଅଞ୍ଚଳ ଏବେ ତାର ଅସଲ ପରିଚୟ କଫି ମାଧ୍ୟମରେ ପାଇବାକୁ ଯାଉଛି, ଯାହାକୁ ନେଇ ଆଦିବାସୀ ଚାଷୀ ବେଶ୍ ଖୁସି। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।